ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଅଣସର ଘରେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅଣସର ଗୃହରେ ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ଗୁପ୍ତ ସେବା ଚାଲିଥିବା ବେଳେ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀଅଙ୍ଗରେ ଆଜି ଲାଗି କରାଯିବ ଫୁଲୁରି ତେଲ। ମହାପ୍ରଭୁଙ୍କ ଗୁପ୍ତନୀତି ମଧ୍ୟରେ ଫୁଲୁରି ତେଲ ଲାଗି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଧା ବିଗ୍ରହଙ୍କ ଲାଗି ଏହି ଫୁଲୁରି ତେଲ ଯୋଗାଯାଇଥାଏ। ହେରାମ ପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତା ଯାଇଥାଏ। ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, ଫୁଲୁରି ତେଲର ଆଜି ଲାଗି କରାଯିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏବଂ କ'ଣ ରହିଛି ଫୁଲୁରି ତେଲର ତାତ୍ପର୍ଯ୍ୟ ଆଉ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ନେଇ ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ପୀଡ଼ାର ଉପଶମ ପାଇଁ ଫୁଲୁରି ତେଲର ଯେଉଁ ମାଲିସ କରାଯାଇଥାଏ। କାରଣ ପ୍ରଭୁଙ୍କର ଆଜି ପଞ୍ଚମୀ ତିଥି ଆଉ ଷଷ୍ଠ ଦିବସ, ଅନବସରର ଆଜି ପ୍ରଭୁଙ୍କର ଷଷ୍ଠ ଦିବସ। ଆମେ ଠିଆ ହେଇଛୁ ସେଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନ ହେଉଛି ବଡ଼ ଓଡ଼ିଆ ମଠ। କାରଣ ଏ ଓଡ଼ିଆ ମଠର, ବଡ଼ ଓଡ଼ିଆ ମଠର ଏ ମାଟି ଏତେ ମହାତ୍ମ୍ୟ, ମହାପ୍ରଭୁଙ୍କର ସେଇ ଫୁଲୁରି ତେଲକୁ, ଅର୍ଥାତ୍ ଶୁଦ୍ଧ ରାଶି ତେଲ, ତିନି ସେର ରାଶି ତେଲକୁ ପୂର୍ବ ରଥଯାତ୍ରାର ଅର୍ଥାତ୍ 2023 ଘୋଷଯାତ୍ରା ହେରା ପଞ୍ଚମୀ ଦିନ ୟାକୁ ଏଇ ମାଟି ତଳେ ପୋତା ଯାଇଥାଏ। ବିଭିନ୍ନ ଜଡ଼ିବୁଟି ସୁବାସିତ ପୁଷ୍ପରେ ଆଚ୍ଛାଦିତ କରି ତାକୁ ପୋତା ଯାଇଥାଏ ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ତାକୁ ବାହାର କରାଯାଇଛି। ଅର୍ଥାତ୍ ମହାପ୍ରଭୁଙ୍କର ସେଇ ପବିତ୍ର ଯେଉଁ ମାଟିରୁ ଯେଉଁ ତେଲ ଯାଉଛି, ସେ ତେଲକୁ ଏଇ ଯେଉଁ ମଠାଧୀଶ ମାନେ ପ୍ରସ୍ତୁତ କରିଥାନ୍ତି। ମୋ ସହିତ ବଡ଼ ଓଡ଼ିଆ ମଠର ମଠାଧୀଶ ଯୋଡ଼ି ଯାଇଛନ୍ତି। କିଭଳି ଭାବରେ ପ୍ରସ୍ତୁତ କରାଯାଇଥାଏ ଫୁଲ, ଯାହା ବିଧି ରହିଛି, ଏବେ ଗାରଦରୁ ଆସିଗଲାଣି, ଡାକରା ଆସିଗଲାଣି। ମଧ୍ୟାହ୍ନ ଧୂପ ପରେ ଆପଣମାନଙ୍କର ସେଇ ପ୍ରଣାଳୀ ଆରମ୍ଭ କରିବେ ଆପଣ। କିଭଳି ରହିବ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏ ବିଜେ ପ୍ରକ୍ରିୟା?
ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ହିଁ ପୁଣି ବରକନ୍ଦାଜମାନେ ଆସି ଜଣେଇବେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହୋଇଗଲା। ତାପରେ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ଆରମ୍ଭ କରି ଘଣ୍ଟେ ଭିତରେ ବା ଦେଢ଼ ଘଣ୍ଟା ଭିତରେ ଆମେ ଶ୍ରୀମନ୍ଦିରକୁ ପଠେଇବୁ। ଆଉ ମହାପ୍ରଭୁଙ୍କର ଅମଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ଶରୀରରେ ଲାଗି ହେବ ଏବଂ ମହାପ୍ରଭୁ ସୁସ୍ଥତା ଅନୁଭବ କରିବେ। ଦୀର୍ଘ 5 ଦିନ ଧରି ମହାପ୍ରଭୁଙ୍କର ଯେଉଁ ଜ୍ୱର ପୀଡ଼ା, ସୁବାସିତ ଜଳ ମୁଦା କୂଅରୁ, ସୁନା କୂଅରୁ, ଯେଉଁ ମୁଦା କୂଅରୁ ଉତ୍ତର ଦ୍ୱାର ନିକଟରୁ ଯାଇ ଜଳ ଯାଇ ଲାଗି ହେଇଛି, ସେଇ ସୁବାସିତ ଜଳ ଲାଗି ହେବା ପରେ ଆଗରୁ ଗରମରେ ଚାପ କ୍ରୀଡ଼ା ସରିଥିଲା, ଚନ୍ଦନ ଲାଗି ନୀତି ହେଉଥିଲା ଏଇସବୁ। ତାପରେ ଯେତେବେଳେ ଅତ୍ୟଧିକ ସ୍ନାନ କରିଛନ୍ତି, ମହାପ୍ରଭୁଙ୍କୁ ଜ୍ୱର ପୀଡ଼ା ଧରିଛି, ଯାହା ଯଥା ଦେହି ତଥା ଦେବ ନ୍ୟାୟରେ।
ଏ ତୈଳରେ କ'ଣ ମିଶା ଯାଇଥାଏ, କେତେ ପ୍ରକାର ଜଡ଼ିବୁଟି ଯେଉଁ ଚେରମୂଳି ମିଶ୍ରିତ ଏବଂ ସୁବାସିତ ପୁଷ୍ପ ମଧ୍ୟ?
ଏ ତ 16 ପ୍ରକାରର, 15 ପ୍ରକାରର ଫୁଲ ଏବଂ ଘଣାପେଡ଼ା ରାଶି ତେଲ ଏବଂ 8 ପ୍ରକାରର ସୁବାସିତ ବା ଔଷଧୀୟ ଚେରମୂଳି, ଏ ସମସ୍ତର ମିଶ୍ରିତ ହୋଇଥାଏ। 24 ଗୋଟି ଉପାଦାନରେ ପ୍ରସ୍ତୁତ କରାଯାଇଥାଏ। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ସମସ୍ତ ଜିନିଷ ପ୍ରକଟ କରି କହିବା ବି ସମ୍ଭବ ନୁହେଁ।
ଗୁପ୍ତ ସେବା ନିଶ୍ଚିତ ଭାବରେ। ଇଏ ଆପଣ ଯୋଉ ନେଇ ଏ ଯୋଉ ଫୁଲୁରି ତେଲକୁ ନେଇ ଆପଣ ଶ୍ରୀମନ୍ଦିରରେ କେତେବେଳେ ପ୍ରବେଶ କରିବେ ଆଉ କାହାକୁ ୟାକୁ ଜିମା ଦେବେ?
ଶ୍ରୀମନ୍ଦିରରେ ଆମେ ଶ୍ରୀମନ୍ଦିରର ନୀତି ଯିଏ ରହୁଛନ୍ତି କମାଣ୍ଡର, ବର୍ତ୍ତମାନ ସେ କମାଣ୍ଡର ଉପସ୍ଥିତ ଥିବେ, ଦେଉଳକରଣ ଉପସ୍ଥିତ ଥିବେ, ଆମେ ହସ୍ତାନ୍ତରିତ କରିବୁ। ତାପରେ ତାକୁ ସେମାନେ ଭଣ୍ଡାରକୁ ନେବେ। ଭଣ୍ଡାରେ ନେଇକି ଚନ୍ଦନ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ କଲା ପରେ ପତି ମହାପାତ୍ର ସଂସ୍କାରିତ କରିବେ। ସଂସ୍କାରିତ କରି ପ୍ରଥମ ଲେପ ଦେଲା ପରେ ଦଇତାପତି ମାନେ, ବାଡ଼ଗ୍ରାହୀ ମାନେ ତାକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କଲେ ମହାପ୍ରଭୁଙ୍କ ଶରୀର ଯେଉଁ ଭାରାକ୍ରାନ୍ତ ଥାଏ ବା ଗଣ୍ଠି ଛନ୍ଦ ସବୁ ଦର୍ଜ ଥାଏ, ପୀଡ଼ା ଥାଏ, ସେ ପୀଡ଼ା ଲାଘବ ହେବ ଏବଂ ଜ୍ୱରର ଯେଉଁ ବାସ୍ନା ଗୋଟେ ଥାଏ, ସେ ଜ୍ୱର ବାସ୍ନା କଟି ମହାପ୍ରଭୁଙ୍କ ଶରୀର ସୁଗନ୍ଧିତ ହେବ। ଏବଂ ମହାପ୍ରଭୁଙ୍କ ଶରୀରଟି ଯେହେତୁ ଓଷ ଦ୍ୱାରା ଆବୃତ, ତେଣୁ ସେ ଓଦା ହେବା ଦ୍ୱାରା ନରମ ହୋଇଯାଇଥାଏ। ତେଣୁ ଏଇ ରାଶି ତେଲର ପ୍ରଲେପ ଯେତେବେଳେ ଘଷି ଦିଆଯାଏ, ପୁନର୍ବାର ଓଷ ଲାଗି ପାଇଁ ମହାପ୍ରଭୁଙ୍କ ଶରୀର ପ୍ରଶସ୍ତ ରହିଥାଏ ଆଉ ସୁସ୍ଥତା ଅନୁଭବ କରନ୍ତି ମହାପ୍ରଭୁ। ଫୁଲ ଭଳି ହାଲକା ହେଇଯାଏ ମହାପ୍ରଭୁଙ୍କ ଶରୀର। ସେମିତି ଜଗତର କଲ୍ୟାଣ କରିବେ ମହାପ୍ରଭୁ। ସୁସ୍ଥତା ଅନୁଭବ କଲା ପରେ ସମସ୍ତଙ୍କର କଲ୍ୟାଣ ହେବ ଏବଂ କୃପା।
ଦେଖନ୍ତୁ, ଇଏ ଅତି ପ୍ରାଚୀନ ପରମ୍ପରା।
ଯେବେଠୁ ଚିକିତ୍ସା ଶାସ୍ତ୍ର ରହିଛି, ଯେବେଠାରୁ ଆୟୁର୍ବେଦ ଶାସ୍ତ୍ର ରହିଛି, ଯେବେଠାରୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ରହିଛି, ମୁଁ ଭାବୁଛି ସେବେଠାରୁ ବୋଧେ ଏ ପଦ୍ଧତି ଅବଲମ୍ବନ କରାଯାଉଛି। କିନ୍ତୁ ଆମେ ଯଦି ଇତିହାସକୁ ଅବଲୋକନ କରିବା, ତାହେଲେ ବଡ଼ ଓଡ଼ିଆ ମଠ 1400 ଖ୍ରୀଷ୍ଟାବ୍ଦରେ ସ୍ଥାପିତ ହେଇଛି, ଯାହାକି ପାଟ ମହାଦେଇ ପ୍ରତାପ ରୁଦ୍ରଦେବ ରାଜାଙ୍କ ସମୟରେ ତାଙ୍କ ରାଣୀମା ଏକୁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ପ୍ରଦାନ କରିଥିଲେ। ଏବଂ ତାପରେ ପରମ୍ପରା ଭିତରେ ଗୁରୁ ପରମ୍ପରାରେ ଅନେକ ମଠାଧୀଶ ମହନ୍ତ ମହାରାଜ ମାନେ ଏ ପ୍ରାଚୀନ ପରମ୍ପରାକୁ ଆପଣେଇ ନେଇଛନ୍ତି। ମହାପ୍ରଭୁଙ୍କର ଏଇ ଯୋଉ ଦିବ୍ୟ ଔଷଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଦିବ୍ୟ ଔଷଧି ଏକ ବର୍ଷ ତଳେ ମାଟି ତଳେ ପୋତା ହେଇକିରି ଫୁଲୁରି ତୈଳ, ଯୋଉଟାକି ଶୁଦ୍ଧ ରାଶି ତେଲରେ ପ୍ରସ୍ତୁତ ହେଇଥାଏ, ଚତୁର୍ବିଂଶତି ପ୍ରକାରର ଆୟୁର୍ବେଦ
ବିଧି ରହିଛି। ସେରିକିଆ ତିନୋଟି ଯେଉଁ ମାଟି ପାତ୍ରରେ ଘଣାପେଡ଼ା ରାଶି ତେଲ 3 ସେର ରଖାଯାଇ ସୁବାସିତ ପୁଷ୍ପ ଏବଂ ଚେରମୂଳି ତା ଭିତରେ କରାଯାଇ ରଖାଯାଇ ତାକୁ ହେରା ପଞ୍ଚମୀ ଦିନ ବା ମାଟି ତଳେ ତାକୁ ପୋତା ଯାଇଥାଏ।
3 ସେର ପ୍ରକୃତରେ ଆମର 3 ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁକା ସେ ପ୍ରେରଣ କରାଯାଏ। ଏକ ବର୍ଷ ପୂର୍ବରୁ ସେ ତୈଳକୁ ସଂଗ୍ରହ କରାଯାଇକିରି ମାଟି ତଳେ ତାକୁ ରଖାଯାଇଥାଏ। ସେ ସମୟରେ ମଧ୍ୟ ଅନେକ ଆୟୁର୍ବେଦ ଜିନିଷ 6 ସେର ପ୍ରକୃତରେ ପ୍ରସ୍ତୁତ କରାଯାଇଥାଏ। ଅନେକ ବହିପତ୍ରରେ ମଧ୍ୟ ଅନେକ ତାର ଯୋଉ ପରିମାଣ ଭିତରେ ମଧ୍ୟ ଟିକେ ବ୍ୟତିକ୍ରମ ରହୁଛି। କିଏ କହୁଛନ୍ତି 9 ସେର, କିଏ କହୁଛନ୍ତି 6 ସେର, ସେ ଯାହା ହଉନା କାହିଁକି ମହାପ୍ରଭୁଙ୍କ ପାଇଁ ମାଟି ପାତ୍ରରେ ତାକୁ ସ୍ୱତନ୍ତ୍ର ଯେତେବେଳେ ଖବର ଆସିବ ଓଡ଼ିଆ ମଠକୁ ମଧ୍ୟାହ୍ନ ଧୂପ ସରିଲା ପରେ ତାକୁ ନେଇକରି ଶ୍ରୀମନ୍ଦିରରେ ଗାରଦ ଘରେ ନେଇକରି ଦାଖଲ କରାଯିବ ଏବଂ ରାତ୍ରିର ବିଳମ୍ବିତ ସମୟରେ ତା ଦେହରେ କର୍ପୂର ଇତ୍ୟାଦି ସୁଗନ୍ଧି ଦ୍ରବ୍ୟ ପ୍ରକ୍ଷେପ ମିଶ୍ରିତ କରିକିରି ପତି ମହାପାତ୍ରଙ୍କ ଦ୍ୱାରା ସଂସ୍କାର କରାଯାଇକିରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଭ୍ୟଙ୍ଗ କରାଯିବ। ଇଏ ଗୋଟେ ଆୟୁର୍ବେଦ ଚିକିତ୍ସା ପଦ୍ଧତି। ସାଧାରଣତଃ ଶୁଷ୍କ କାଠକୁ ଯଦି ତୈଳ ବା ସ୍ନେହ ଜାତୀୟ ପଦାର୍ଥରେ ଆମେ ତାକୁ ଯଦି ଅଭ୍ୟଙ୍ଗ କରିବା, ତାହେଲେ ସେ କାଉଁରିଆ କାଠି ହେଲେ ମଧ୍ୟ ଭାଙ୍ଗିଯିବା ବଦଳରେ ବଙ୍କା ହବ।
ନିଶ୍ଚିତ ଭାବରେ ଏହା ନରମ ହୋଇଯାଇଥାଏ ଏବଂ ପ୍ରଭୁଙ୍କର ଶରୀର ଅତି କୋମଳ ହୋଇଯାଇଥାଏ, କାରଣ ଧୀରେ ଧୀରେ ମହାପ୍ରଭୁ ଏବେ ବର୍ତ୍ତମାନ ଜ୍ୱରରୁ ଉପଶମ ପାଇଁ ଆଗକୁ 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 ତାଙ୍କର ଉପଚାର ଜନିତ ସବୁ ଆୟୁର୍ବେଦିକ ଜନିତ ଉପଚାର କରାଯାଉଥିବାରୁ ଏବେ ବର୍ତ୍ତମାନ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିବେ, କାରଣ ଶରୀରର ପୀଡ଼ା ଉପଶମ ପାଇଁ ଏ ତୈଳ ମର୍ଦ୍ଦନ କରାଯାଇଥାଏ ଶରୀରରେ ତାଙ୍କର।
ଓକେ, এই ଫୁଲୁରି ତେଲର ନିହାତି ରହିଛି ତାତ୍ପର୍ଯ୍ୟ।
ଆଉ।
ଅଧିକ ସୂଚନା ପାଇଁ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
Geeta Autonomous College. Come and be a part of new learning.